ପୁଣି ଟ୍ରୋଲର ଶିକାର ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ। ବାଲେଶ୍ୱରରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଚେୟାରରେ ବସି ନିଜ ନେତାଙ୍କ ପ୍ରଶଂସାରେ ଶତମୁଖ ବାଲେଶ୍ୱର ସାଂସଦ। ବାଲେଶ୍ୱରବାସୀ ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ ଜୀବନ ବିତାଉଛନ୍ତି। ଆଉ ବାଲେଶ୍ୱର ସାଂସଦ ନିଜ ଦଳୀୟ ନେତାଙ୍କ 3 କୋଟି 10 ଲକ୍ଷ ଟଙ୍କାର ଭିକ ପାଇଁ କୃତଜ୍ଞତାର ଶ୍ଲୋକ ଗାଉଛନ୍ତି। ବର୍ଷା ପାଣିରେ ଘର ଭାସୁଛି, ସାଂସଦ କିନ୍ତୁ ଚାଟୁକାରିତାରେ ମଗ୍ନ ଥିବା ଅଭିଯୋଗ ଆସୁଛି। ବାଲେଶ୍ୱରରେ ଅଦିନିଆ ବର୍ଷା ଓ ସହରୀ ଜଳବନ୍ଦୀ ସାଧାରଣ ଲୋକଙ୍କ ନିଦ ହଜାଇଲାଣି। ଡ୍ରେନେଜ ସିଷ୍ଟମ ସମ୍ପୂର୍ଣ୍ଣ କାଠଗଡ଼ାରେ। ନଗରପାଳିକାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍। ସୋର, ଜଳେଶ୍ୱର, ବାଲିଆପାଳ ଠାରୁ ଆରମ୍ଭ କରି ବାଲେଶ୍ୱର ସଦର ସହରର ଗଳିକନ୍ଦିରେ ଆଜି ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି ଲହଡ଼ି ଭାଙ୍ଗୁଛି। ଲୋକଙ୍କ ଘରେ ପାଣି ପଶି ଚୁଲି ଜଳୁନି। କିନ୍ତୁ ଏତିକି ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନଜର ଜନତାଙ୍କ ଯନ୍ତ୍ରଣା ଉପରେ ନାହିଁ, ବରଂ ରାଜ୍ୟସଭା ସାଂସଦ ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତଫଣ୍ଡରୁ ମିଳିଥିବା 3.10 କୋଟି ଟଙ୍କାର ଭିକ ଉପରେ ରହିଛି। ସାଂସଦ ହେବାର 2.5 ବର୍ଷ ପରେ ବି ନିଜ ଅଞ୍ଚଳର ବ୍ୟବସ୍ଥାକୁ ସୁଧାରି ପାରିଲେନି। ବାଲେଶ୍ୱରବାସୀଙ୍କୁ ବନ୍ୟା ଏବଂ ଜଳବନ୍ଦୀରୁ ମୁକ୍ତି ଦେବା ପାଇଁ ଗୋଟିଏ ବି ସ୍ଥାୟୀ ଡ୍ରେନେଜ ଯୋଜନା କରିପାରିଲେ ନାହିଁ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ସୋସିଆଲ ମିଡିଆରେ ବିକାଶ ପାଇଁ ଅନୁଦାନ ମିଳିଥିବାରୁ ନିଜ ନେତାଙ୍କୁ ଟେକି ପକାଉଛନ୍ତି। ସାଂସଦ କହୁଛନ୍ତି, ବାଲେଶ୍ୱର ମୁଖ୍ୟ ହସ୍ପିଟାଲ ପାଇଁ 1.70 କୋଟି, ନୀଳଗିରି ହସ୍ପିଟାଲ ପାଇଁ 1.40 କୋଟି ଅନୁଦାନ ମିଳିଲା। କିନ୍ତୁ ପ୍ରଶ୍ନ ହେଉଛି, ଗୋଟିଏ ଲୋକସଭା ମଣ୍ଡଳୀ ପାଇଁ 3.10 କୋଟି ଟଙ୍କାର ଛୋଟ ଅନୁଦାନ ଦେଇ ବାଲେଶ୍ୱରବାସୀଙ୍କ ଉପରେ କି ବଡ଼ ଦୟା କରିଛନ୍ତି କେନ୍ଦ୍ର ସରକାର? ବାଲେଶ୍ୱର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି, ଆଇସିୟୁ ଆବଶ୍ୟକତା ଅନୁସାରେ ନାହିଁ। ବନ୍ୟା ସମୟରେ ସାପ କାମୁଡ଼ା ଆଣ୍ଟିଭେନମ୍ କି ସ୍ୱାସ୍ଥ୍ୟ ସେବା ମିଳୁନି। କିନ୍ତୁ ଏସବୁ ସାଂସଦଙ୍କ ନଜରକୁ ଆସୁନି। ସାଂସଦ ଓଲଟା ଦାବି କରିଛନ୍ତି ଯେ ଏହି ଟଙ୍କା ଗରିବ ଅସହାୟ ଲୋକଙ୍କ ପାଇଁ ବଡ଼ ସହାୟକ ହେବ। କିନ୍ତୁ ଆଜି ସେହି ଗରିବ ଅସହାୟ ଲୋକମାନେ ହିଁ ଭୋଗରାଇ, ବାଲିଆପାଳ ଏବଂ ସଦର ଅଞ୍ଚଳରେ ନର୍ଦ୍ଦମା ପାଣିରେ ଭାସୁଛନ୍ତି। ସେମାନଙ୍କ ଘରେ ପାଣି ପଶିଛି, ରୋଗ ବ୍ୟାଧି ବ୍ୟାପୁଛି। ଆଉ ପ୍ରତାପ ଷଡ଼ଙ୍ଗୀ ଚାଟୁକାରିତା କରି ରାଜନୈତିକ ରୁଟି ସେକୁଥିବା ଚର୍ଚ୍ଚା ଜୋର ଧରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।